ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number 1 YouTube farming channel E farming ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ନେହ ଭଲ ପାଇବା ଆମର ପୁରା ଟିମ୍କୁ ଉତ୍ସାହିତ କରୁଛି ଏମିତି ନୂଆ ନୂଆ ସୁନ୍ଦର ଫାର୍ମିଂ ଟିପ୍ସର ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଏମିତି ସ୍ନେହ ଭଲ ପାଇବା ଜାରି ରଖନ୍ତୁ। ଗତ 7-8 ଦିନ ହେବ ଇମେଲ୍ ଦ୍ୱାରା ଚାଷୀ ଭାଇମାନେ ପଚାରୁଛନ୍ତି ଯେ ଛେଳିର ଟୀକାକରଣ ଏବଂ ରୋଗ ବିଷୟରେ। ତେଣୁ ଆମେ ଆପଣମାନଙ୍କ ପାଇଁ ଆଜି ଏହି ସୁନ୍ଦର ଭିଡ଼ିଓ ନେଇକି ଆସିଛୁ। ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦର୍ଶକ ବନ୍ଧୁ, ଛେଳି ପାଳନ ପ୍ରାୟ ସମସ୍ତେ କରିଥାନ୍ତି, କିନ୍ତୁ ଗାଁ ଗହଳିରେ ଛେଳିର ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହୋଇଥାଏ, କାରଣ ଗାଁ ଗହଳିରେ ଲୋକେ ଛେଳିର ରୋଗ ବିଷୟରେ ଏତେଟା ସଚେତନ ନଥାନ୍ତି। ପ୍ରଥମେ ଆସନ୍ତୁ ଜାଣିବା ଛେଳିଙ୍କର ଟୀକାକରଣ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣ ଦେଶୀ ଛେଳି ପାଳନ କରୁଥାନ୍ତି, ତାହେଲେ ମୁଖ୍ୟତଃ 3ଟି ଟୀକା ନିଶ୍ଚିତ ଦିଅନ୍ତୁ। ପ୍ରଥମରେ ଗୋଟ୍ ପକ୍ସ ବା ଛେଳି ବସନ୍ତ। ଏହି ଟୀକା ବର୍ଷରେ ଥରେ ଦିଆଯାଇଥାଏ, ଶୀତ ଛାଡ଼ିବା ସମୟରେ, ଅର୍ଥାତ୍ ଫେବୃଆରୀ ମାସରେ। ଏହି ଟୀକା ଅଭାବରୁ ଛେଳିଙ୍କୁ ବସନ୍ତ ହୋଇଥାଏ, ଯାହାଫଳରେ ଛେଳିମାନଙ୍କର ପାଟିରେ ପାଣି ଫୋଟକା ଭଳି ହୋଇଯାଏ ଏବଂ ଛେଳିଙ୍କୁ ଖାଇବାରେ କଷ୍ଟ ହୁଏ ଏବଂ ଅଧିକ ମାତ୍ରାରେ ହେଲେ ଛେଳି ମରିଯିବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏହି ଗୋଟ୍ ପକ୍ସ ଟୀକା ନିଶ୍ଚିତ ଦିଅନ୍ତୁ। ଦ୍ୱିତୀୟରେ PPR ବା ଛେଳି ମଡ଼କ। ଏହି PPR ଟୀକା ମଧ୍ୟ ବର୍ଷରେ ଥରେ ଦିଆଯାଏ, ମାର୍ଚ୍ଚ ମାସରେ। ଦର୍ଶକ ବନ୍ଧୁ, ଛେଳିଙ୍କୁ ଯଦି ଥରେ PPR ହୋଇଯାଏ, ତାହେଲେ ଫାର୍ମରେ ଯେତିକି ଛେଳି ଥିବେ ସମସ୍ତଙ୍କୁ ସେ ରୋଗ ବ୍ୟାପିଯାଏ। PPR ଲକ୍ଷଣ ଗୁଡ଼ିକ ହେଲା ଛେଳିର ନାକରୁ ପାଣି ବାହାରିବା ଏବଂ ପତଳା ଝାଡ଼ା, ଦୁଇଟି ଏକ ସାଙ୍ଗରେ ହୋଇଥାଏ ଏବଂ ଛେଳିଙ୍କୁ ଜ୍ୱର ମଧ୍ୟ ଆସିଥାଏ। ଏହି PPR ଥରେ ଲାଗିଲେ ସମ୍ପୂର୍ଣ୍ଣ ଛେଳି ଗୁହାଳ ସଫା ହେବାର ଆଶଙ୍କା ମଧ୍ୟ ଥାଏ। ତେଣୁ ଏହି PPR ଟୀକା ଆପଣ ନିଶ୍ଚିତ ଦିଅନ୍ତୁ। ତୃତୀୟରେ ଆସନ୍ତୁ ଜାଣିବା ଏଣ୍ଟୋଟକ୍ସିମିଆ ବା ଆନ୍ତ୍ରିକ ବିଷ ଜ୍ୱର। ଏହି ଏଣ୍ଟୋଟକ୍ସିମିଆ ଟୀକା ବର୍ଷରେ ଦୁଇଥର ଦିଆଯାଏ, ଏପ୍ରିଲ ମାସରେ ଥରେ ଏବଂ ଅକ୍ଟୋବର ମାସରେ ଥରେ। ଏହି ଟୀକାର ବୁଷ୍ଟର ଡୋଜ୍ ଦିଆଯାଏ। ଦର୍ଶକ ବନ୍ଧୁ, ବୁଷ୍ଟର ଡୋଜ୍ର ଅର୍ଥ ହେଉଛି ଯେଉଁଦିନ ଟୀକା ଦିଆଯିବ ତାର ଠିକ୍ 14 ଦିନ ପରେ ଆଉ ଥରେ ଟୀକା ଦିଆଯାଏ, ତାକୁ ବୁଷ୍ଟର ଡୋଜ୍ ବୋଲି କୁହନ୍ତି। ଦର୍ଶକ ବନ୍ଧୁ, ଏହି ଆନ୍ତ୍ରିକ ବିଷଜ୍ୱରଟି ଏତେ ଭୟାନକ ହୋଇଥାଏ ଯେ ଯଦି ଗୋଟିଏ ଛେଳିକୁ ଆରମ୍ଭ ହୁଏ, ତାହେଲେ ଆପଣ ଡକ୍ଟର ଡାକିବା ଭିତରେ 5ରୁ 7ଟି ଛେଳି ମଧ୍ୟ ମରିଯାଇଥାନ୍ତି। ଏହି ରୋଗରେ ଛେଳିଙ୍କ ପେଟ ଭିତରେ ଏକ ପ୍ରକାର ଜୀବାଣୁ ହୋଇଯାଆନ୍ତି ଓ ସେହି ଜୀବାଣୁ ବହୁତ ଶୀଘ୍ର ବଢ଼ିଥାନ୍ତି ଏବଂ ଗୋଟିଏ ଛେଳିରୁ ଅନ୍ୟ ଛେଳିକୁ ମଧ୍ୟ ବହୁତ ଶୀଘ୍ର ମାଡ଼ିଯାଆନ୍ତି। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଦୁଇଟି ଟୀକା ଦେବା ମଝିରେ ଅତି କମ୍ରେ 21 ଦିନର ବ୍ୟବଧାନ ରଖନ୍ତୁ। ଇଏ ତ ଥିଲା ଦେଶୀ ଛେଳିମାନଙ୍କ କଥା। ଯଦି ଆପଣ ହାଇବ୍ରିଡ୍ ଛେଳି ରଖୁଥାନ୍ତି, ତାହେଲେ ଏସବୁ ଟୀକା ତ ନିଶ୍ଚିତ ଦେବେ, ଏହା ସାଙ୍ଗରେ ଫାଟୁଆ ଟୀକା ଏବଂ ବଜବଜିଆ ଟୀକା ନିଶ୍ଚିତ ଦେବା ପାଇଁ ପଡ଼ିବ। ଫାଟୁଆ ଟୀକାଟି ବର୍ଷରେ ଦୁଇଥର ଦିଆଯାଏ ଏବଂ ବଜବଜିଆ ଟୀକାଟି ବର୍ଷରେ ଥରଟେ ଦିଆଯାଏ। ଫାଟୁଆ ରୋଗରେ ଛେଳିଙ୍କ ଖୁରାରେ ଘା ହୋଇଯାଏ, ଯାହାଫଳରେ ଛେଳି ଚଲାବୁଲା ଠିକ୍ ଭାବରେ କରିପାରନ୍ତି ନାହିଁ ଏବଂ ଖାଦ୍ୟ ଅଭାବରୁ ସ୍ୱାସ୍ଥ୍ୟ ଖରାପ ହୋଇଯାଏ ଏବଂ ସେ ଘାକୁ ଯଦି ଭଲ ଭାବରେ ସଫା କରାନଯାଏ, ତାହେଲେ ପୋକ ହୋଇଯିବାର ସମ୍ଭାବନା ମଧ୍ୟ ଥାଏ। ଏବଂ ବଜବଜିଆ ରୋଗରେ ଛେଳି ଛୁଆମାନଙ୍କର ଗୋଡ଼ ଫୁଲିଯାଏ ଏବଂ 12ରୁ 14 ଘଣ୍ଟା ଭିତରେ ମରିଯିବାର ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, କେବଳ ଏତିକି ଟୀକା ଦେଇଦେଲେ ଯେ ଛେଳି ସୁରକ୍ଷିତ ରହିବ ତାହା ନୁହେଁ। ଛେଳିର ଅନ୍ୟ ଏକ ବଡ଼ ଶତ୍ରୁ ହେଉଛି କୃମି। କୃମି ଔଷଧ ପ୍ରତି 3ରୁ 4 ମାସ ମଧ୍ୟରେ ନିହାତି ଦିଅନ୍ତୁ। ଗର୍ଭ ଥିବା ଛେଳିମାନଙ୍କୁ ଭୁଲରେ ବି କୃମି ଔଷଧ ଦିଅନ୍ତୁ ନାହିଁ। ଅବଶ୍ୟ ଏବେ ମାର୍କେଟରେ କୃମି ଔଷଧ ଆସିଲାଣି, ଯାହାକୁ ଗର୍ଭ ସମୟରେ ଦେଲେ କିଛି କ୍ଷତି ହେବ ନାହିଁ। ତଥାପି ସେଥିରେ ମଧ୍ୟ 5% ପିଲା ନଷ୍ଟ ହେବାର ଚାନ୍ସ ରହିଥାଏ। ତେଣୁ ଆମେ ଆପଣମାନଙ୍କୁ ଗର୍ଭ ଛେଳିକୁ କୃମି ଔଷଧ ଦେବା ପାଇଁ ମନା କରୁଛୁ। ଦର୍ଶକ ବନ୍ଧୁ, କୃମି ଔଷଧ ଦେଲା ବେଳେ ସଠିକ୍ ମାତ୍ରାରେ ଦିଅନ୍ତୁ ଏବଂ ଗୋଟିଏ କୃମି ଔଷଧକୁ ବାରମ୍ବାର ରିପିଟ୍ କରନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ଥରେ ଯଦି କ୍ଲୋଜାନାଇଡ୍ ଗ୍ରୁପ୍ର କୃମି ଔଷଧ ଦେଉଛନ୍ତି, ଅନ୍ୟଥର ଆଲବେଣ୍ଡାଜୋଲ ଗ୍ରୁପ୍ର କୃମି ଔଷଧ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏସବୁ ଦିଗ ପ୍ରତି ଧ୍ୟାନ ଦେଲେ ଛେଳି ପାଳନରେ କୌଣସି ପ୍ରକାର ଟେନସନ୍ ରୁହେ ନାହିଁ, ଛେଳିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହେ ଏବଂ ଗ୍ରୋଥ୍ ମଧ୍ୟ ଠିକ୍ ଭାବରେ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରୁ, ତାହେଲେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭାବୁଥାନ୍ତି ଏହି ଭିଡ଼ିଓଟି ଆପଣଙ୍କର କୌଣସି ବନ୍ଧୁଙ୍କ କାମରେ ଆସିବ, ତାହେଲେ ତାଙ୍କୁ ଏବେ ହିଁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।